ଆଜିକାଲି ଦେଖିବେ ଗୋଟେ ଗୁରୁଜୀ ଜିମ୍ 3 ଦିନ ଖଣ୍ଡେ ଯାଇଥିବେ, ଏମିତି ଏମିତି ଚାଲିବେ, ଇଏ କାଖ ତଳେ ତାଙ୍କ ଲେମ୍ବୁ ରଖାଇ। ବାହା ହବ ଯାହା, ଚୁଇଙ୍ଗମ କିଣିକି ଖାଇବ ସେଇଆ। ବାହା ହେଇକି ବର୍ବାଦ ହେଇଗଲି। ମୋବାଇଲ କିଣିବ, ବାହା ହବ ସମାନ। ଟିକେ ଅପେକ୍ଷା କରିଥାନ୍ତି, ବେଟର ମଡେଲ ପାଇଥାନ୍ତି।
Our favorite, Odisha's most popular comedy king, Pappu Pom Pom.
ଲାଗେ ସବୁ ନୂଆ ନୂଆ, ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ, ଚିତଉ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା, ଏଠି ବାସି ପଖାଳ ବି ଲାଗେ ବଢ଼ିଆ। ମୁଁ ଗରବେ କହିବି ଏତିକି, ମୁଁ ଓଡ଼ିଆ, ମୁଁ ଓଡ଼ିଆ। ଆଜିକି 50 ବର୍ଷ ତଳେ ଜଣେ 27 ବର୍ଷର ଯୁବକ ସିଏ କହିଲେ ଯେ ବାଳକାଟିରେ ଗୋଟେ ଅନୁଷ୍ଠାନ ଆରମ୍ଭ କରିବା ଏବଂ ସେଇ ଅନୁଷ୍ଠାନଟି ଆଜି 50 ବର୍ଷରେ ପହଞ୍ଚି ଯାଇଛି। ମୋର ସୌଭାଗ୍ୟ, ସେଇ 27 ବର୍ଷର ଯୁବକ ଯିଏ 50 ବର୍ଷ ତଳେ ସ୍ୱପ୍ନ ଦେଖିଥିଲେ, ତାଙ୍କରି ହାତରୁ ଆଜି ଫୁଲ ତୋଡ଼ା ନେଲି। ସନ୍ତୋଷ ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏ ଜାଗା ବାଳକାଟି, ମୁଁ ଆସିକି 5 ଜଣଙ୍କୁ ଖଣ୍ଡେ ପଚାରି ସାରିଲିଣି, ଏ ଜାଗା ନା ବାଳକାଟି କାହିଁ ଦିଆହେଇଛି। ତାପରେ ମୋତେ ଲାଗିଲା ଯେ ଆପଣ ଦେଖିବେ, ମୁଁ ଗୋଟେ ସିନେମା ବାଲା, ମୋ ହେୟାର ଷ୍ଟାଇଲ୍ ଦେଖନ୍ତୁ। ମୁଁ ଯଦି କହିବି ପୋଲିସରେ ଯିବି, ମୋତେ ଜୋତା ମାରିକି ବିଦା କରିଦେବେ। ମୁଁ ଯଦି କହିବି ଯାଇକି ଆର୍ମିରେ ଯିବି, ସେମାନେ କହିବେ ଚୁପ୍, ଏମିତି ଚୁଡ଼ି। ତାର କାରଣ ହେଉଛି ଯେ ପୋଲିସ, ଆର୍ମି, ସେ ନେଭି ହୁଅନ୍ତୁ, ଏୟାରଫୋର୍ସ ହୁଅନ୍ତୁ, ଏମାନେ ହେଉଛନ୍ତି ଡିସିପ୍ଲିନ ଲୋକ। ତାଙ୍କ ହେୟାର ଷ୍ଟାଇଲରୁ ଜଣାପଡ଼ିଯିବ ଯେ ବାଳ ଫାଳ କାଟିକି ପୁରା ଚିକଣ ହେଇକି ଥାଆନ୍ତି। ମୋତେ ଲାଗେ ସାରା ଓଡ଼ିଶା ଭିତରେ ବୋଧେ ମୋଷ୍ଟ ଡିସିପ୍ଲିନ ଲୋକ ଏଇ ଜାଗାରେ ଅଛନ୍ତି, ସେଇଥିପାଇଁ ସର୍ଟରେ ଜାଗାଟା ନା ବାଳ କାଟି ଦେଇ ଦିଆଯାଇଛି। ଆଜି ଇଏ ଗୋଟେ ଜାଗା, ଏ ଜାଗାରେ ପହଞ୍ଚୁ ପହଞ୍ଚୁ ସନ୍ତୋଷ ବାବୁ ମୋତେ କହିଲେ ବାଳକୃଷ୍ଣ ଦାସଙ୍କ ଜନ୍ମଭୂମି ଇଏ, ସଙ୍ଗୀତର ଯିଏ ଶିରୋମଣି କୁହାଯାଏ, ଅକ୍ଷୟ ମହାନ୍ତି ଯାହାଙ୍କ ପାଦଧୂଳି ନେଇପାରିବେ, ନଉଥିଲେ, ସିଏ ହେଉଛନ୍ତି ବାଳକୃଷ୍ଣ ଦାସ, ଏଇ ମାଟିର ପୁଅ। ଇରା ମହାନ୍ତି ଜଣେ ଏମିତିକା ଗାୟିକା, ମୋତେ ଲାଗେ ତାଙ୍କ କଣ୍ଠ ଶୁଣିଲା ପରେ ଯେ ତାଙ୍କ ପରେ ତାଙ୍କ ଭଳିଆ ଆଉ ଜଣେ ଆସିବାଟା ଭାରି କଷ୍ଟ। ତାଙ୍କରି ମାଟି ଇଏ। ରଜନୀ ସାର୍ ବୋଧେ 100ରୁ ଉର୍ଦ୍ଧ୍ୱ ସିନେମାର ରାଇଟର, ସିଏ ଏଇଠିକାର। ତ ଏ ଯେ ମାଟି, ତାମାନେ ମୋତେ ଲାଗୁଛି ଏ ମାଟି ଚିପୁଡ଼ି ଦେଲେ କଳା ବାହାରିବ। କଳାର ଉତ୍କର୍ଷତା ପ୍ରତିପାଦନ କରେ ବୋଲି ଏ ମାଟିକୁ ଉତ୍କଳ କହନ୍ତି। ମୋତେ ଲାଗେ ସେଇମାନଙ୍କ ଭିତରୁ ଏ ବାଳକାଟି ଗୋଟେ ଅନ୍ୟତମ ଉଦାହରଣ। ଆଜି ବାଳକାଟି ମାଟିରେ ମୋ ପାଦ ପଡ଼ିଛି, ମୋର କୋଉ ଜନ୍ମର ସୌଭାଗ୍ୟ ମୁଁ ଜାଣିନାହିଁ। ମାଟିକି ପ୍ରଥମେ ମୋର ଗୋଟେ ପ୍ରଣାମ। କମିଟିର କର୍ମକର୍ତ୍ତା ଯେଉଁମାନେ ଆସିକି ମୁଁ ଆସିକି ମୋତେ ଡାକା ହାକା କରିକି ଏଠିକି ନେଇକି ଆସିଛନ୍ତି, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଦୀପୁ ଭାଇ, ଆଉ ଏଇଠି ଆପଣଙ୍କର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? କହିଲେ ବାପା ଆରମ୍ଭ କରିଥିଲେ, ସେ ତ ଗୋଟେ ବଡ଼ କଥା, କିନ୍ତୁ ଗୋଟେ 50 ବର୍ଷର ଅନୁଷ୍ଠାନ ଭିତରେ ଆମେ କହିପାରିବୁ ନାହିଁ ଯେ ଆମେ ଏ ଅନୁଷ୍ଠାନର ସେକ୍ରେଟାରୀ କି ପ୍ରେସିଡେଣ୍ଟ। ମୋତେ ପଚାରିଲେ ଯେ ଆଚ୍ଛା କହିପାରିବ କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ହେଲା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ କ'ଣ ମୂଳାର ଚୋପା ଛଡ଼ଉଥିଲେ? କଥାଟି ହେଉଛି 1200 ବଢ଼େଇ କରନ୍ତି ରଜାଙ୍କ ନାଁରେ ଯାଏ। ଏବେ ସନ୍ତୋଷ ବାବୁ ଆଉ ଏତେ ମାନେ ଆକ୍ଟିଭ ହେଇପାରୁନାହାନ୍ତି, ତେଣୁ ଦାୟିତ୍ୱ ଦେଇଛନ୍ତି ଦୀପୁ ଭାଇକି। ଏବଂ ଖାଲି ଦୀପୁ ଭାଇ ଏକା ନୁହେଁ, ମୁଁ ଦେଖିଛି ଏଇଠି ବହୁତ ପିଲା ବୁଲୁଛନ୍ତି ବେକରେ ଖଣ୍ଡେ ଖଣ୍ଡେ କାର୍ଡ଼ ପକେଇକି। ସମସ୍ତେ ନିରବଚ୍ଛିନ୍ନ ଭାବରେ ଚେଷ୍ଟା କରିଛନ୍ତି ବୋଲି ଆଜି ଗୋଟେ ଅନୁଷ୍ଠାନ 50 ବର୍ଷରେ ଆଜି ପହଞ୍ଚି ଯାଇଛି କ୍ଲବ ଯୁବଶ୍ରୀ। ତ ସମସ୍ତ କର୍ମକର୍ତ୍ତା, ସେ ଲିଟୁ ଭାଇ ହୁଅନ୍ତୁ, ଫଗୁ ଭାଇ ହୁଅନ୍ତୁ, ମୁଁ ସମସ୍ତଙ୍କୁ ଜାଣିନାହିଁ, ତଥାପି ଦୀପୁ ଭାଇଙ୍କ ସହିତ ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ ପ୍ଲିଜ୍। ଏ ଅନୁଷ୍ଠାନ 50 ବର୍ଷର ନ ହେଇକି ଆହୁରି 100 ବର୍ଷ ହଉ, 500 ବର୍ଷ ହଉ, ଇଏ ଗୋଟେ ଅନୁଷ୍ଠାନ ଏମିତିକା ହେଇଯାଉ ଯେ ଆପଣମାନଙ୍କର ଶ୍ରଦ୍ଧା ଭଲ ପାଇବା ସବୁବେଳେ ତାଙ୍କରି ସହିତ ଥାଉ।
ତ ଜାଗାକୁ ନମସ୍କାର କଲି, କମିଟିର କର୍ମକର୍ତ୍ତାଙ୍କୁ ନମସ୍କାର କଲି, ଆଉ ସନ୍ତୋଷ ବାବୁଙ୍କୁ ନମସ୍କାର କଲି, ବାଳକୃଷ୍ଣ ଦାସ, ଇରା ମହାନ୍ତି, ରଜନୀ ସାର୍ଙ୍କୁ ନମସ୍କାର କଲି। ତ ଆପଣମାନେ ଭାବୁଥିବେ ଆମେ ଯେଉଁ ବସୁଛୁ ଆମେ କ'ଣ ପାଣିରେ ମୁତିଛୁ ନା କ'ଣ? ଜମାରୁ ନୁହଁ। ଦି ସାଇଡ଼ରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯେଉଁମାନେ ମୋ ଠାରୁ ବୟସରେ ବଡ଼, ଭାଇ ଭାଉଜ, ଦାଦା ଖୁଡ଼ି, ବଡ଼ବାପା ବଡ଼ମା, ଜେଜେ ଜେଜେମା, ମଉସା ମାଉସୀ, ଅଜା ଆଈ, ମାମୁଁ ମାଇଁ ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ପ୍ରଣାମ କରୁଛି। ଇଚ୍ଛା ହେଉଛି ଓହ୍ଲେଇକି ଜଣ ଜଣକା ଜୁହାର ହେବା ଲାଗି ଟାଇମ୍ ହେବ ନାହିଁ। ମୋର ରାଣ, ମୋର ଇଚ୍ଛା, କିନ୍ତୁ ଇଏ ଭିତରେ ମୁଁ ଯାଇ କହିବି ଭାଇ ଗୋଡ଼ ଦେଖାଅ, ଭାଉଜ ଖଡ଼ିଆ କାହିଁ, ଟାଇମ୍ ପଳେଇବ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ। ଖାଲି 77 ବର୍ଷ ଶୁଣିଛି ବୋଲି ମୁଁ ସନ୍ତୋଷ ବାବୁଙ୍କୁ ବୁଢ଼ା ବୋଲି କହିବି, ନହେଲେ ମୋତେ ଲାଗୁଛି ଆଉ ଓଡ଼ିଶାରେ ବୁଢ଼ା ନାହାନ୍ତି। ଆଜିକାଲି ଆପଣ ଦେଖିବେ, ଏଇଟା ମୁଁ ମିଛ କହୁନାହିଁ, ଗୋଟେ 60-65 ବର୍ଷର ବୁଢ଼ାକୁ ଦେଖନ୍ତୁ, ଏଇଭଳିଆ ଫୁଲ ପକା ସାର୍ଟ, ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଥିବେ, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ। ସେ କହିବେ ବୁଢ଼ା କିଏ ଏବେ, ଭେଣ୍ଡି ବୁଢ଼ା ନା ବାଇଗଣ ବୁଢ଼ା? ଶଳା ମୋ ବୟସର ପିଲା ବାହା ହେଇନାହାନ୍ତି, କହିଲା ବୁଢ଼ା। ଯାଉନି ବେ ତୋ ବାପକୁ କହିବୁ, ଠିକ ନା ଭୁଲ? ତେଣୁ ବୁଢ଼ା ନାହାନ୍ତି, ଯେତିକି କଳା ବାଳିଆ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ପ୍ଲିଜ୍। ଲୋ ବାପା ରେ, ହଁ। ଆଜିକି 20-25 ବର୍ଷ ତଳେ ସ୍କୁଲରେ ପାଠ ପଢ଼ିଲା ବେଳେ ସାର୍ କହିଲେ, ଇଲୋ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ କହୁନଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି, ମାନେ ଏତେ ଡରୁଥିଲେ। କିନ୍ତୁ ଆଜି ବାଳକାଟିର ଏଡ଼େ ବଡ଼ ମଞ୍ଚ, ଏଡ଼େ ବଡ଼ କଥାରେ ମୋ ଭଉଣୀମାନେ ହାତ ଟେକିଲେ, ମାନେ ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ୍। ଏବଂ 2015 ପରେ ଯେଉଁ ପିଲା ଜନ୍ମ ହେଉଛନ୍ତି, ଏଣ୍ଡ୍ରି ମେଣ୍ଡ୍ରି ଚିଙ୍ଗିଡ଼ି ମିଙ୍ଗିଡ଼ି କିଛି ହସିଦେଲେ ହସିଦେଲେ, ରାଣ ପକେଇ କହିବେ ଭାଉଜ ବସିଛନ୍ତି। 2015 ପରେ ଯେଉଁ ପିଲା ଜନ୍ମ ହେଉଛନ୍ତି, ଏଗୁଡ଼ା ପିଲା, ଏଗୁଡ଼ା ଛୁଆ। ମତେ ଲାଗୁଛି ଏ ବୁଢ଼ା ବୁଢ଼ୀ ଛୁଆ ହେଇକି ଆଉଛନ୍ତି। ଦେଖିବ ବାପା ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରୁଛନ୍ତି, ମିସ୍ କଲ ଡାଏଲ କଲ ବ୍ୟତୀତ ଆଉ କିଛି ଜାଣିନଥିବେ। ଏବେ ଯେଉଁ ଢାମଳା ଢାମଳା ମୋବାଇଲ ଧରୁଛନ୍ତି, ଟିକେ ଫେସବୁକ୍ ଟିକେ ହ୍ୱାଟ୍ସଆପ୍ ଟିକେ ଏତିକି, ନହେଲେ ଏଇ ଯେଉଁ ଝିଅମାନେ ଇନଷ୍ଟାଗ୍ରାମ ଗିଲି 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 ଏତିକି। ଏତିକି ଛାଡ଼ିଦେଲା ପରେ ଗୁରୁଜନ ଆଉ କିଛି ଜାଣନ୍ତିନି। କିନ୍ତୁ ଏବେକାର ପିଲା ଯେଉଁଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, କେଜି 1, LKG, ଗୋଟେ କେଜି ଯେଉଁଗୁଡ଼ା ହେଇନାହାନ୍ତି, ସେଗୁଡ଼ାକୁ ଗୋଟେ ମୋବାଇଲ ଦେବ, ତା ଅନ୍ତ ଘାଣ୍ଟିବେ ଇଏ ଛୁଆ। ଅଧିକାଂଶ ସମୟରେ ବାପା ମା ମୋବାଇଲ ଦେଇକି ଛୁଆ କହୁଛନ୍ତି, ବାପା ଦେଖିଲୁ କ'ଣ ରିଙ୍ଗଟୋନ୍ ଚେଞ୍ଜ କଲେ ସେ। ହଁ ନା ନା? ଏଇଟା ଗୋଟେ ଇଣ୍ଟରେଷ୍ଟିଂ କଥା, ପରୀକ୍ଷାରେ ପଡ଼ିବ। ଟିଭିରେ ଗୋଟେ ଗୋଟେ ଜିନିଷର ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଏଗୁଡ଼ା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ସେଇ ଜିନିଷ ନାଁ କହୁନି, ଆପଣ ବୁଝିସାରିବେନି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜ ଦେଲାବେଳେ ଛୁଆଟେ ବସିଥିବ, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ସରିଯା ସରିଯା। ସେଇ ସମୟରେ ଛୁଆ କହିବ, ବୋଉ ବୋଉ ହେଇଟା କ'ଣ? ବାପା ମାଙ୍କର ବିପି ଚପ୍ ଯା ପାଠ ପଢିବୁ ଯା, ତ ମାଷ୍ଟର ପାଠ ଦେଇନି, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ଛୁଆ କିଛି ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଏମିତି ସୁତରେଇକି ପଚାରୁଥିଲେ ଏକ୍ସଟ୍ରା ମାଲ କିଛି ମିଳିଯିବ। ଏବେକାର ଛୁଆଙ୍କ କଥା ଶୁଣନ୍ତୁ, ଗୋଟେ ଉଦାହରଣ, ବଢ଼ିଆ କଥାଟା, ସିରିୟସ୍, ହସିବିନି। ଇଲେକ୍ସନ ଯୋଉ ଗଲା, ଇଲେକ୍ସନ ସମୟରେ ଗୋଟେ ଛୋଟିଆ ପୁଅ ତା ବାପାକୁ ପଚାରିଲା, ବାପା କ'ଣ କହିଲ, ଏଇ ସବୁଆଡ଼େ ଜିନ୍ଦାବାଦ ଜିନ୍ଦାବାଦ, ଇଏ କହୁଛି ଗେଣ୍ଡୁ ଫୁଲ ଚିହ୍ନ, ସିଏ ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କ'ଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହେଉଛି, ସରକାର ତିଆରି ହେଲେ ଏମିତି ହୁଏ। ପୁଅ କହିଲା, ଆଚ୍ଛା ଆଚ୍ଛା, ବାପା ସରକାର କ'ଣ? ବାପା କହିଲେ, ସରକାର ଜାଣିନାହୁଁ ମୂର୍ଖ, ଇଏ ଦେଶକୁ ଚଳେଇବା ନାଗି ଗୋଟେ ସରକାର ଦରକାର। ପୁଅ କହିଲା, ଓହୋ। ବାପା ଦେଶ କ'ଣ? ବାପା କହିଲେ, ଛେନା କଦଳୀ। ଏ ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ କ'ଣ ମୁଁ ବୁଝେଇବି? ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଧନ କହିଲୁ, ଆମ ଘରକୁ ଇନକମ୍ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା ତମେ। ବାପା କହିଲେ, ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯେଉଁ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ବୋଉ। ନା ତ ବୋଉ ହେଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦେଉଛି? ପୁଅ କହିଲା, ଆମ ଘରେ ଯେଉଁ କାମବାଲି କାମ କରୁଛି ଦରମା ନେଉଛି। ବାପା କହିଲେ, ସିଏ ହେଉଛି କର୍ମଚାରୀ। ପୁଅ କହିଲା, ବଢ଼ିଆ ଆଉ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ବୋଉ ଖର୍ଚ୍ଚ କରିଦେଲା ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କଣ ଘରେ କେହି ନୁହେଁ। ବାପା କହିଲେ, ରାଗୁଛୁ କାହିଁକି? ଇଏ ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କରୁଛି, କର୍ମଚାରୀ ନେଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ, ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା ଆମ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହେଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ୍ the country. ପୁଅ ବୁଝିଗଲା। ଆଉ ସେଇଦିନ ରାତିରେ ଦି ଭାଇ ତାଙ୍କ ରୁମ୍ରେ ଶୋଇଛନ୍ତି। ଯୋଉ ବଡ଼ ପୁଅଟା ବାପା ଠାରୁ ବୁଝିଥିଲା କ'ଣ ଗୋଟେ ଭୂତ ପ୍ରେତ ସପନ ଦେଖି ରାତି 12ଟା 12:30 ହବ ଚମକି ପଡ଼ିଲା, ବାପା ବାପା କହିକି ଦେଖିଲା ବାପା ବୋଉ ରୁମ୍ ଭିତରେ, ବୋଉ ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ। ବୁଝିଗଲା ବାପା ସେଇଟା। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି।
ତା ପରଦିନ ସକାଳେ ଆଜିକାଲିଆ ପିଲାଙ୍କ ମୁଣ୍ଡ ଦେଖନ୍ତୁ, ଯେତେବେଳେ ଟିଭି ରୁମ୍ରେ ସମସ୍ତେ ବସିକି ଡ୍ରଇଂ ରୁମ୍ରେ ଟିଭି ଦେଖୁଛନ୍ତି, ପୁଅ କହିଲା, ବାପା ତମେ ସିନା ମୋତେ କହିଥିଲ ଦେଶ କ'ଣ ସରକାର କ'ଣ, ମୁଁ ବୁଝିଗଲି ରାଜନୀତି କ'ଣ, ପଲିଟିକ୍ସ। ବାପା କହିଲେ କ'ଣ ବୁଝିଲୁ? କହିଲା, ବାପା ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କର ଶୋଷଣ କରୁଛି, ସରକାର ଶୋଇଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜ୍ୟା ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ଦେଖୁଛି। ଇଏ ହଉଛନ୍ତି ଆଜିକାଲିଆ ପିଲା, ଆକୁ ଆଉ ପାରିବେ ନାହିଁ। ଅଜବ ଅଜବ ମୁଣ୍ଡ ତାଙ୍କର। ଏବେ ଯୋଉ ନୂଆ ନୂଆ ସାର୍ ସବୁ ଆସୁଛନ୍ତି ସ୍କୁଲରେ, 4-5 ବର୍ଷ ତଳେ ଗୋଟେ ସ୍କୁଲ ଗୁଡ଼ାରେ ପୋଷ୍ଟିଂ ହେଲେ SS କହୁଛନ୍ତି ତାଙ୍କୁ, ଶିକ୍ଷା ସହାୟକ, ଜାଣିଛନ୍ତି ତ? ଇଏ ଟୋକା ସାର୍ ମାନେ ପଳେଇ ଆସିଲେ ସ୍କୁଲରେ, ଦେଖିଲି ସାର୍ ବୁଢ଼ା ମାଷ୍ଟର କ'ଣ ପିଟୁଛନ୍ତି। ଯାଇ ସେ ସାର୍ଙ୍କୁ କହିଲେ, ତମେ ସାର୍ ମାନେ କ'ଣ ପିଟୁଛ ଏ ଛୁଆଙ୍କୁ? ପୁରା ସ୍କୁଲରେ ଲେଖାଗଲା ଦଣ୍ଡମୁକ୍ତ ଅଞ୍ଚଳ, ଆଉ କେହି ପିଟାପିଟି କରିବନି। ଏବେ ସରକାର ପୁଣି ଗୋଟେ ନୂଆ ନିୟମ ଲେଖୁଛନ୍ତି, ଏବେ ଷ୍ଟୁଡେଣ୍ଟ ମାନେ ସାର୍ଙ୍କର CCR ଲେଖିବେ। ତାହେଲେ ଭଲ ସାର୍ ଭଲ ପାଠ ପଢ଼ଉଛନ୍ତି ନାହିଁ, ଛୁଆ କାଳେ DO BOକୁ ଜଣେଇବେ। ୟା ପରେ କ'ଣ ହବ କହିଲେ? ଏଇଟା ଯଦି ହେଇଯିବ, ସାର୍ ଧରା ଯୋଉ ପରିବା କିଣିବା ନେଇ ଯାଇଛନ୍ତି ମାର୍କେଟରେ, ଏଇ ଆଳୁ ଦେଲୁ, ଦେବ ନାକ ଭିତରେ ଟମାଟୋ ଭଲ ଅଛି, ଛୁଆ ଦେଖିଦେବ। କ'ଣ ସାର୍ ମାର୍କେଟରେ କ'ଣ ବୁଲୁଛ କିଅ ମାଷ୍ଟର? ଲେଖିଦେବି ସାର୍। ନା ନା ଥାଉ, ଏଇ ଟମାଟୋ ଥାଉ, ମୁଁ ଯାଉଛି, ହବ ନା ନାହିଁ? ତ ଇଏ ଟୋକା ସାର୍ କହିଲେ ପିଲାଙ୍କୁ ମାଡ଼ ନାହିଁ, ଗେଲରେ ଗେଲରେ ଖେଳରେ ଖେଳରେ ପାଠ। ତ ବୁଢ଼ା ସାର୍ କହିଲେ ରେ ଆମେ ତ ଶିଖିଥିଲୁ ଯାହା, ଛାଟ ନ ଖାଇଲେ ଚାଟ ବାହାରନ୍ତିନି, ପିଲାକୁ ପିଟିବନି ପଡ଼ିବ କେମିତି? ନା ତମେ ଜାଣୁନ, ଆଉ ଯୁଗ ବଦଳିଗଲାଣି। ଆଜି ମୁଁ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଅକ୍ଷର ଶିଖେଇବି, ଆସ ଦେଖିବ କେମିତି ଶିଖଉଛି। ଓଡ଼ିଆ ମିଡ଼ିୟମ ସ୍କୁଲ ଗୁଡ଼ାରେ, ଆମ ଓଡ଼ିଆ ସ୍କୁଲ ସରକାରୀ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀରୁ ଇଂରାଜୀ ଶିଖାଯାଏ। କିନ୍ତୁ ନର୍ମାଲ ତ ଏବେ ଛୁଆ ବାପା ମା ପଛରେ ଶିଖୁଛନ୍ତି, ଆଗେ ଇଂରାଜୀ ଶିଖୁଛନ୍ତି। ତ ନାକ କାହିଁ ନୋଜ ନୋଜ ତ ଇଏ ବାପା ମା ପଛକୁ କହିବେ ଆଗେ ଏଗୁଡ଼ା ଶିଖୁଛନ୍ତି। କିନ୍ତୁ ଆମ ସିଷ୍ଟମ ଅନୁସାରେ ଚତୁର୍ଥ ଶ୍ରେଣୀରେ ଇଂରାଜୀ ଶିଖାଯିବ କ୍ଲାସ୍ 4ରେ। ଇଏ ଟୋକା ସାର୍ ବୁଢ଼ା ସାର୍ଙ୍କୁ ଡାକିଲେ, କହିଲେ ଆସ ଦେଖିବ କେମିତି ପଢ଼ାନ୍ତି ଟୋକା ସାର୍, ଆମେ କେମିତି ପଢ଼ଉଛୁ ଦେଖିବ ଆସ। ପିଲେ ଆଜି ଆମେ ଇଂରାଜୀ ଅକ୍ଷର ଶିଖିବା। ପିଲା ଯେ କହିଲେ ହଁ ସାର୍ ଶିଖିବା ସାର୍। ଆଚ୍ଛା କହିଲ ଧନ, ଏ ଫର୍, ସବୁ ପିଲା ଏପୁଲ। ସାର୍ କହିଲେ ଏପୁଲ ନା ଗେପୁଲ, ମାରିବି ଚଟକଣିଟା ଧାଇଁ ପଳେଇବ। ବେ A for apple, B for ball, C for cat, D for dog, ଏଗୁଡ଼ା 1947 ମସିହାରେ ଥିଲା, ତମେ ପୁରା 2022 ଛୁଆ, ତମେ ଏ ଫର୍ ଏପୁଲ। ପିଲା ଯାକ କହିଲେ ସାର୍ ଆମେ ତ ଏଇଆ ଶିଖିଥିଲୁ, ଆଉ ଯଦି କ'ଣ ଅଲଗା ଅଛି କହୁନାହାନ୍ତି। ସାର୍ କହିଲେ ଶୁଣ ମୂର୍ଖ, ସାର୍ ଜାଣିଛନ୍ତି ଏଠିକାର ପିଲା 5 ବର୍ଷ ତଳେ ଷଷ୍ଠରୁ ନଷ୍ଟ ହେଉଥିଲେ, ଏବେ ମା ପେଟରୁ ପ୍ରଡ଼କ୍ଟ ନଷ୍ଟ। ସାର୍ ଜାଣିଛନ୍ତି, କହିଲେ ଶୁଣ, A for Ameli, B for Binati, C for Chandini, D for Dolly, E for Elina, F for Finu, G for Guni, L for Lily, S for Silu, M for Manguli ଘର ଝିଅ। ଖାଲି ଝିଅଙ୍କ ନାଁ କହିଲେ। ଇଏ ଛୁଆ ସାର୍ ଏଇମିତିକା ମାଷ୍ଟର ଆମେ ଖୋଜୁଥିଲୁ ବିଦ୍ୟାରାଣ। ସାର୍ ଆପଣ ଏକାଥରେ ଏ ରୁ ଜେଡ୍ ଶିଖେଇଲେ, ପଚାରନ୍ତୁ ପାଣି ଭଳିଆ ଗଳ ଗଳିକି କହିବା। ମାଷ୍ଟର କହିଲେ ମୁଁ ଜାଣିଛି ତମ ଗୁଡ଼ା ସବୁ ଅଣୁଗୁରିଆ ବେମୁରୁଗା, ତମେ ଶିଖି ଦେଇଥିବ, ମୁଁ ତମକୁ ଆଜି ପଚାରିବିନି କାଲି ପଚାରିବି କହିକି ପଳେଇଲେ। ଆଉ ତା ପରଦିନ ଯେତେବେଳେ ପଶି ଆସିଲେ ସବୁ ଛୁଆ ସରପଞ୍ଚ କ୍ୟାଣ୍ଡିଡେଟ୍ ଭଳିଆ ଦାନ୍ତ 32 ଧରିକି ବସିଲେ। ସାର୍ କହିଲେ ଶିଖି ଦେଇଛ? ୟେସ୍ ସାର୍ କହିକି ଏମିତି ହାତ ଟେକିଲେ ଯେମିତି କହୁଣି କାନ ମୁଣ୍ଡାରେ ବାଜିବ। ମାଷ୍ଟର କହିଲେ ଆଚ୍ଛା ପଚାରିଦେବା। ରାମ କହିଲୁ ବି ଫର୍ ବିନତି ସାର୍, ତୁ ନା ସି ଫର୍ କହିନାହାନ୍ତି, ସି ଚାନ୍ଦିନୀ ସାର୍, ତାର ଗୋଟେ ଭାତ ବୁଡ଼ି ଅଛି ଏଇଠି। ଭୁବନା କହିଲୁ ଡି ଫର୍ ଡଲି ସାର୍, ରାଉତ ଘର। ମାନେ ଏତେ ଡିଟେଲ। ସାର୍ କହିଲେ ଆଚ୍ଛା ଏଗୁଡ଼ା ସାଧା ଗୁଡ଼ା ବୋଲି କହିଦେଉଛ, ଆଉ ଟିକେ ଡିଫିକଲ୍ଟ ପଚାରିବା କହି ଚକ୍ ଟିକେ ଧରିଲେ, ଯାଇ ବ୍ଲାକ୍ ବୋର୍ଡ଼ରେ ଲେଖିଦେଲେ ଡବ୍ଲ୍ୟୁ, ଡବ୍ଲ୍ୟୁ ଫର୍ ଅନିଳାକୁ କେହି ହାତ ଟେକୁନାହାନ୍ତି। ଆଉ ଗୋଟେ ପିଲା ତାଙ୍କ ଭିତରୁ ଏମିତି ହଉଛି। ସାର୍ କହିଲେ ଏମିତି କ'ଣ ହଉଛି? ସାର୍ ଆସୁଛି ଯାଉଛି ସାର୍, ଜିଭ ଘରେ ଅଛି। ସାର୍ କହିଲେ ଜିଭ ଘରେ ଅଛି ଯଦି କହୁନୁ। ସାର୍ ମୋର ଟିକେ ଡାଉଟ୍। ସାର୍ କହିଲେ ଡାଉଟ୍ କ'ଣ, ଏଟା ତ କହିବୁ ଡବ୍ଲ୍ୟୁ ଫର୍। ଆଉ କହିଲା ନା ମୋର ଡାଉଟ୍ ହେଉଛି ଏଇଟା ସାର୍, ଆକ୍ଚୁଆଲି ଏମ୍ ଫର୍ ମଙ୍ଗୁଳି ଘର ଝିଅ, ସେ କାହିଁ ଫଡ଼ିଆ ଟେକି ଦେଇଛି, ମୋର ସେଇଟା ଡାଉଟ୍। ମାନେ ଇଏ ହେଉଛନ୍ତି ଆଜିକାଲିଆ ପିଲା। ମାନେ ଆପଣ ମୋର ପ୍ରୋଗ୍ରାମ ଗୁଡ଼ା ଦେଖୁଥିବେ, ଯାହା କହିବି ସତ କହିବି ହଉ କି ଫାଲତୁ କଥା ହଉ, ଆଜି ପର୍ଯ୍ୟନ୍ତ ରାଣ ମୁଁ କମେଡ଼ି କରିନାହିଁ। ମୁଁ କେବଳ ସେଇଗୁଡ଼ା କହେ ଯେ ଆପଣଙ୍କ ଜୀବନରେ ମୋ ଜୀବନରେ ଯେଉଁ ଘଟଣା ଗୁଡ଼ା ଘଟୁଛି। ବହୁତ ଲୋକ କହନ୍ତି ଆପଣ ଜାଣିଛନ୍ତି ନାଇଁ ମୁଁ ବିନା ସ୍କ୍ରିପ୍ଟରେ କରେ, କେବଳ ଫିଲ୍ମଟି ହିଁ ସ୍କ୍ରିପ୍ଟରେ ହୁଏ। ରଜନୀ ସାର୍ ଜାଣିଥିବେ। ଏକ୍ସନ୍ କହିବେ ମୋର ଆରମ୍ଭ, କଟିଟି ଏପିସୋଡ଼ ଶେଷ। ଲୋକ ଭାବନ୍ତି ପପୁ ବୋଧେ ବହୁତ ଜ୍ଞାନୀ, ଜମାରୁ ନୁହେଁ। 1.5 ଲକ୍ଷ ଟାଉଟର ଯେଉଁଦିନ ମରିଛନ୍ତି ମୁଁ 21 ସେଇଦିନ। ଅଜବ ଅଜବ ଘଟଣା। ଆଜି ଏଇଠିକା କଥା କହିବି, ହସି ହସି କରିବେ। ମୁଁ ଏଇଠି ଘଣ୍ଟେ ଖଣ୍ଡେ ହେଲାଣି ଆସିକି ସେଇ ପଛଆଡ଼େ ବସିଛି। ସେ ବାବୁ ଏଇଠି ଥିବେ, କେହି ଖରାପ ଭାବିବେନି, ମୁଁ କିନ୍ତୁ ସତ କଥା ଯାହାଟା ଆଜିକା ଘଟଣା ଗୋଟେ କହୁଛି। ସ୍ୱାମୀ ସ୍ତ୍ରୀ 2 ଜଣ ଏଇଠିକି ଆସିଛନ୍ତି, ସେ ଏଇଠି ବସିଛନ୍ତି। ତାଙ୍କର ଗୋଟେ ପୁଅ ଅଛି 18-19 ଖଣ୍ଡେ ହେବ, ଝିଅଟି ବି 16-17 ଖଣ୍ଡେ ହେବ। ଏଇଠିକି ଆସିଛନ୍ତି 4 ଜଣ, ଏଇପଟେ ଆସୁଥିଲେ।
କୋଉ ପଟେ ଚେୟାର ଅଛି ନା ନାହିଁ, ଆମେ କୋଉଠି ବସିବା, ଚାଲୁନ ସେପଟେ ଯିବା। ମାନେ ସ୍ୱାମୀ ନା ଖାତିର, ଏଇ ଆସ ଆସ ଆସ, ଏପଟେ ଆସ, ସେପଟେ ଭିଡ଼ ଅଛନ୍ତି ପିଲା ଗୁଡ଼ା ବାଳୁଙ୍ଗା, ସେପଟେ ଯିବନି, ଏଇପଟେ ଆସ, ଏମିତି କହିକି ଯାଉଛନ୍ତି। ଆଙ୍କର ଏଇ କ୍ଲବ ପିଲା ଗୋଟେ ଏଇ ଗାମୁଛା ଏଇଟା ପକେଇଛି, ସିଏ ଏମିତି ଗୋଟେ କ'ଣ ଟେନସନରେ ଯାଉଥିଲା, ସେ ବାପ ଦେହରେ ଏମିତି କୁଟି ହେଇଗଲା। ଆଉ ବାପକୁ ଇନସଲ୍ଟ ହେଲା, ଫ୍ୟାମିଲି ସାଙ୍ଗରେ ଅଛି, ଟୋକା କ'ଣ କୁଟି ହେଇକି ପଳେଇଲା। ବାପା ଏଇ ଦେଖା ହଉନି କି? ସେ ଯୋଉ ଟୋକା ଏମିତି ଯାଉଥିଲା, କହିଲା କ'ଣ ହେଲା, କ'ଣ ହେଲା? ବାପା କହିଲା କୁଟି ହେଇକି ଯାଉ ତ ଦେଖାଉନି। କହିଲା ମଲା ଭିଡ଼ଟା ହେଇଛି, କୁଟି ହେଇଗଲି। ହଁ, ଆମେ ଫ୍ୟାମିଲି ନେଇକି ଆସିବୁନି ତାହେଲେ, ତୁ ଏମିତି କୁଟି ହେଇକି ପଳେଇବୁ, ତୁ ଜାଣିଛୁ ଏଗୁଡ଼ା ସବୁ ଅଭଦ୍ରାମି। କହିଲା କ'ଣ ଅଭଦ୍ରାମି ଭାଇ, ତମକୁ ଏତେ ଭିଡ଼ ହେଉଛି ଆସୁଥିଲ କାହିଁକି ତମେ ଏଇଠିକି? ନହେଲେ କାର ଧରିକି ଆଇଲ, ତମେ କାର ଭିତରେ ବସିଥାନ୍ତ। ଅତି ଗୋଟେ କଥା, ହେ ମୋ ଆଗରେ କଥାବାର୍ତ୍ତା କରୁଛୁ, ତୁ ଚିହ୍ନିଛୁ କିଏ? ଇଏ ଟୋକା ବଚିକାନିଆ ଟୋକା, ବାଳ କାଟି ଟୋକା ଲଗେଇଦେଲା ସେ ବାପକୁ ଚଟକଣିଟେ। ଆଉ ଏଇ ସେ ବାପ ଏମିତି ଗଲା, ପିଟି ଦେଲୁ ନା ତୁ ମୋ ଦେହରେ କୁଟି ହବୁ, ମୁଁ ତତେ କହିଲି ତୁ ମୋତେ ପିଟିବୁ। ହଉ, ମୋର ବୟସ କେତେ ଜାଣିଛୁ? 52, 52, ସେଇ ଯାଇକି ପିଟି ଦେଲୁ, ମୋ ସ୍ତ୍ରୀ ଦେହରେ ଟିପ ଦେଲୁ, ମୁଁ ଦେଖିବି କେତେ କାଢୁଆ ତୁ। ସେ କହିଲା କାହିଁ ତମ ସ୍ତ୍ରୀ? ଇଏ ଲଗେଇଦେଲା ସେ କଣ ମତେ ମାଇଲା। ହେଁ ବେ, ମୁଁ 52, ତାର 47, ଦି ଜଣଙ୍କୁ ପିଟି ଦେଲୁ। +2 ଫାର୍ଷ୍ଟ ଇୟର ପଢୁଛି ମୋ ଝିଅ, ତା ଦେହରେ ଟିପ ଦେ, ମୁଁ କହିବି ତୁ ବାଳ କାଟି ଷଣ୍ଡ। କହିଲା ଇଏ ଝିଅ ଲଗେଇଲା, ସେ ଝିଅ ବାପା ସେମିତି କଣ ମାରୁଛି? ହେଁ ବେ, ମୁଁ ଆମେ ବୁଢା ବୁଢୀ, ସେ ଝିଅ ବୋଲି ପାରିଗଲୁ। 22 ବର୍ଷର ଟୋକା ପୁଅ ମୋର ଜିମ୍ ଯାଉଛି, କହିଲାକୁ ସେ କାଖ ତଳେ ନେମ୍ବୁ ଦେଲା ଭଳିଆ ସେ ଟୋକା। ଆଜିକାଲି ଦେଖିବେ ଗୋଟେ ଗୁରୁଜୀ ଜିମ୍ 3 ଦିନ ଖଣ୍ଡେ ଯାଇଥିବେ, ଏମିତି ଚାଲିବେ, ଇଏ କାଖ ତଳେ ତାଙ୍କ ନେମ୍ବୁ ରଖାଇ ଇଏ ଟୋକା ସେମିତି ହେଲା। ଇଏ କହିଲା ତମ ପୁଅ କାହିଁ? ଏଇଟା ତା କଲରକୁ ଧରିକି ମାଇଲା ଡୁବ୍ ଡୁବ୍ ଡୁବ୍। ସେ ବାପା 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 କହିଲା ରହ, ମାନଥାଉ, ତୁ ଖୋର୍ଦ୍ଧା ଷଣ୍ଡ, ଖାଲି ବାଳ କାଟିନି ଯା। ଟୋକା କହିଲା ଅତି ଗୋଟେ ଲେଟ୍ କରିଦେଲ ମୋର, କହି ପଳେଇଲା ସେ। ଇଏ ସ୍ତ୍ରୀ କହିଲା ହଇଏ ତମେ ତ ଏକୁଟିଆ ଖାଇଲ ପଳେଇଥାନ୍ତେ, କଣ ସମସ୍ତଙ୍କୁ କଣ ମାଡ଼ ଖୁଆ କରିଲା? ବାପ କହୁଛି ମୁଁ ତମକୁ ଚିହ୍ନି ନାହିଁ, ମୁଁ ଯଦି ଏକୁଟିଆ ମାଡ଼ ଖାଇ ଯାଇଥାନ୍ତି କ'ଣ ହେଇଥାନ୍ତା? ସ୍ତ୍ରୀ କହିଲା କ'ଣ ହେଇଥାନ୍ତା? ଘରେ ପହଞ୍ଚୁ ପହଞ୍ଚୁ ତମେ କହିଥାନ୍ତ ଛି ତମେ ପୁରୁଷ ଲୋକଟି, ତମକୁ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା, ପଦାରେ ଯାଇକି ମାଡ଼ ଖାଉଛ। ଝିଅ କହିଥାନ୍ତା ଛି ବାପା ମୋର ସେଇଠି କେତେ ଫ୍ରେଣ୍ଡସ୍ ଥିଲେ ତମେ ଜାଣିଛ, ସେମାନଙ୍କ ଆଗରେ ତମେ ମାଡ଼ ଖାଉଛ, ଫର୍ଦର ଟାଇମ୍ ମୋତେ କୁଆଡ଼େ ଡାକିଲେ ମୁଁ ତମ ସାଙ୍ଗରେ ଯିବିନି। ପୁଅ କହିଥାନ୍ତା ମୋ ଦେହରେ ଟିପ ଦେଇଥାନ୍ତ 32 ଧରେ ଦି, ଏବେ ସବୁ ଖାଇଗଲା ଆଉ କେହି କହିବନି। ଡେଲି ଡେଲି ଲାଇଫର ନୂଆ ନୂଆ ଘଟଣା, ମାନେ ଛୋଟ ପିଲାଙ୍କ ନାଁରେ କହିଲାରୁ ହସୁଛନ୍ତି। ସାମ୍ପ୍ରତିକ ପରିସ୍ଥିତି, ଯେଉଁଟା ବାହାସାହା ହେଇଛନ୍ତି ତ ସେ ସରିଯାଇଛନ୍ତି। ଗୋଟେ କଥା ଅଛି, शादी का लड्डू जो खाया पछताया, जो नहीं खाया वो भी पछताया। ଯେଉଁମାନେ ବାହା ହେଇନ ଟୋକା ମୋ କଥା ଶୁଣ ପ୍ଲିଜ୍, ତମ ଗୋଡ଼ ହାତ ତଳେ ପଡ଼ୁଛି, ବାହା ହବ ନାହିଁ। କାହିଁକି କହୁଛି ଶୁଣ ଦେଇ ବା ଏଇ ଯୋଉ କଥାଟା କହିଲି, शादी का लड्डू जो खाया पछताया, जो नहीं खाया वो भी पछताया। କାହିଁକି? ବାହା ହବ ଯାହା, ଚୁଇଙ୍ଗମ କିଣିକି ଖାଇବ ସେଇଆ। ଜଣେ ଗଲା ଟଙ୍କାଟେ ଦେଇକି ଗୋଟେ ବିଗ୍ ବବୁଲ ଆଣିକି ପାଟିରେ ପକେଇଦେଲା, ରଗଡ଼ ମିଠା ରବର ଭାରି ଚୁବେ। ଆଉ ଯିଏ ନୂଆ ବାହା ହେଇଥିବ 15 ଦିନ ଖଣ୍ଡେ ତା ଦାନ୍ତ ଦେଖିବ, କ'ଣ ବେ ଏମିତି ହସୁଛୁ, ବାହାଘର ଫାହାଘର ହେଇଗଲେ? ହଁ, ଏଇ ହିରୋ ହୋଣ୍ଡା ଗାଡ଼ିଟା ଦେଇଛନ୍ତି, ଚେନ୍ଟା ଦେଇଛନ୍ତି। ଇଏ ଯିଏ ଚୁଇଙ୍ଗମ କିଣିଛି 10 ମିନିଟ୍ ଚୁବେଇଲା ପରେ ଆଉ ମିଠା ନାହିଁ, ପଇସା ଦେଇ କିଣିଛି ଫିଙ୍ଗି ବି ପାରିବ ନାହିଁ, ଖାଲି ରବର ଖଣ୍ଡକୁ। ଇଏ ଯିଏ ବାହା ହେଇଛି ବର୍ଷେ ଖଣ୍ଡେ ପରେ ସ୍ତ୍ରୀ ପାଖରୁ 2 3 ଥର ବେଲନା ବାଡ଼ି କାଠ ବାଡ଼ିଆ ଡେଗିଚି ଫେଗିଚି ଖାଇଗଲା ପରେ ସାଇଜି ଛି ଶଳା ବାହା ହେଇକି ବର୍ବାଦ ହେଇଗଲା ଲାଇଫ। କ'ଣ ସା ବେଚେଲର ଥିଲି, ଭଲ ଥିଲି, ରାତି 12ଟା ବେଳେ ଘରକୁ ଆ, ଗୋଟେ ବେଳେ ଘରକୁ ଆ, କେହି ଗୋଟେ ପଚାରୁନଥିଲେ। ଏବେ କ'ଣ ବାହା ହେଇଗଲି, ରାତି 10:30ରେ ଘରକୁ ଏଣ୍ଟ୍ରି କରୁ କରୁ ସ୍ତ୍ରୀ କହୁଛି ପାଟି ଶୁଙ୍ଗେଇଲ, ପିଇକି ଆଇଛି ଏଠି। ଛି, ତମେ ପରା କାଲି ମୋ ଦିହ ଛୁଇଁକି କହିଥିଲ ମଦ ପିଇବନି, ପୁଣି ଆଜି ପିଇ ଦେଇକି ପଳେଇ ଆଇଛ। ଆରେ ମୁଁ ତାକୁ କେମିତି ବୁଝେଇବି, ତୋ ଦିହ ନୁହେଁ ତ ବ୍ଲାଉଜ ଛୁଇଁକି କହିଥିଲି ଚିରିଗଲେ ଆଉ ଗୋଟେ ଆଣିଦେବି। ମାନେ ଯିଏ ବାହା ହେଇନାହାନ୍ତି ସିଏ ହୁଙ୍କୁ ହୁଙ୍କୁ, ଯିଏ ହେଇଯାଇଛନ୍ତି କୁହୁଁ କୁହୁଁ। ୟା ପରେ ଗୋଟେ ଗବେଷଣା କଲା ପରେ ଆପଣ ଦେଖିବେ ଯେଉଁ କଥାଟି, ନୂଆ ନୂଆ ବାହା ହେଇଥିବେ ଯେଉଁମାନେ, ତାଙ୍କ ମୋବାଇଲ ଆଣିକି ଦେଖିବେ ସ୍ତ୍ରୀ ନାଁଟି କ'ଣ ସେଭ୍ କରିଛନ୍ତି। ଯେଉଁଟା ବାହାଘର 4 ମାସ 5 ମାସ ହେଇଛି, ଲେଖା ହେଇଥିବ ଡାର୍ଲିଂ, ଜାନୁ, ଧନ, ପୁଚୁ, ବାବୁ, ଆଉ ଜଣେ ସୁଇଟ୍ ହାର୍ଟ। ମାନେ ସୁଇଟ୍ ଝରୁଛି, ଡାଇରେକ୍ଟ ହାର୍ଟରେ ପଡ଼ୁଛି। ବାହାଘର 3 ମାସ ଖଣ୍ଡେ ଯାଏ, ବାହାଘର ବର୍ଷେ ଖଣ୍ଡେ ପରେ ଦେଖିବ ତାଙ୍କର ଆଉ ସୁଇଟ୍ ହାର୍ଟ ନାହିଁ। କାହିଁକି କହିଲେ ଚୁଇଙ୍ଗମରେ ଆଉ ମିଠା ନାହିଁ, ଖାଲି ରବର ଲେଖା ହେଇଥିବ ୱାଇଫ୍, WIFE।
ୱାଇଫ୍ ପୁଣି ଇଣ୍ଟରେଷ୍ଟିଂ କଥା, ଯେଉଁମାନେ ବାହା ହେଇନାହାନ୍ତି ତାଙ୍କୁ ପଚାରିବ ୱାଇଫ୍ର ଫୁଲ୍ ଫର୍ମ, ସିଏ ଗୋଟେ ଅଲଗା କହିବେ। ଯେଉଁଗୁଡ଼ା ବାହାଘର 3-4 ବର୍ଷ ହେଇଗଲାଣି ତାଙ୍କୁ ପଚାରିବ ୱାଇଫ୍, ସିଏ ଅଲଗା କହିବେ। ଯିଏ ବାହା ହେଇନାହାନ୍ତି ତାଙ୍କୁ ପଚାରିବ WIFE କ'ଣ, ସିଏ କହିବେ wonderful instruments for enjoyment, wife. ଯିଏ ବାହା ହେଇଯାଇଛନ୍ତି 3 ବର୍ଷ ଖଣ୍ଡେ ହେଲାଣି ତାଙ୍କୁ ପଚାରିବ WIFE full form କ'ଣ, ସେ କହିବ without information fighting every time. ବାହାଘର ବର୍ଷେ ପରେ ୱାଇଫ୍, 2 ବର୍ଷ ପରେ ପିଲାପିଲି ପଳେଇ ଆଇଲେ, ଚିଙ୍କୁ, ଗୁଡୁ, ସାଇ, ଶ୍ରଦ୍ଧା, ଓମ, ସୋମ, ଟୋମ, ପିଲାଙ୍କ ନାଁ ପଳେଇ ଆଇଲା। 3 ବର୍ଷ ପରେ କୋଉ ପିଲା ଛୁଆ ନୁହେଁ କାହାରି, ଇଏ ଯିବ ଯିବ ବାହାରି, ଲେଖା ହେଇଥିବ ହୋମ୍। 4 ବର୍ଷ ପରେ ହିଟଲର, 5 ବର୍ଷ ପରେ ଆଉ ସେଭ୍ ନୁହେଁ, କ୍ର କ୍ର କ୍ର। କିଏ ନା ସାର୍ ଲାଷ୍ଟକୁ ଦେଖିଲି 50 ଅଛି କି ନା, ହଁ କାଟିଦେ। ନା ସାର୍ କିଏ? ହେ ମିସେସ୍ କର। ନା ସାର୍ ଟିକେ କଥା ହେଇଯାଉନାହାନ୍ତି, କ'ଣ ଜରୁରୀ? ତା ଜୀବନରେ ସେ ଜରୁରୀ କଥା କହି ଶିଖିଲେଣି। ଏଇନା ପଚାରି କହିବ ପିଆଜ ନାହିଁ, ନେଇକି ଆସ କ୍ଷୀର ପ୍ୟାକେଟ୍। ଇଏ ହେଉଛି ବାହାଘର। ନୂଆ ନୂଆ ବାହା ହେଇଥିବେ, ମାନେ ଗୋଟେ ଇଣ୍ଟରେଷ୍ଟିଂ କଥା, ସ୍ୱାମୀ ସ୍ତ୍ରୀ ନୂଆ ବାହା ହେଇଛନ୍ତି, ଗୋଟେ ବସ୍ରେ ଯାଉଛନ୍ତି। ମୋ ବେଳା ଖରାପ, ମୁଁ ସେଇ ବସ୍ରେ ଯାଉଛି, ମୁଁ ଏଇ ସିଟ୍ରେ ବସିଛି, ସେ ସ୍ୱାମୀ ସ୍ତ୍ରୀ ଜଷ୍ଟ 15 ଦିନ ଖଣ୍ଡେ ପରେ ବାହାଘର, ବୋଧେ ଶ୍ୱଶୁର ଘରେ ଜୋଇଁ ଡାକରା ଯାଉଛନ୍ତି। ସ୍ତ୍ରୀ ଆସିକି ସ୍ୱାମୀ ଆଣିଲା, ଏମିତି ବସେଇଦେଲା, କହିଲା ଏଇଠି ବସ, ଏଇଟା ଆମ ସିଟ୍। ତାପରେ ଏମିତି ବେଗଟା ଉପରେ ରଖୁଛି, ହଠାତ୍ ତା ଏଇ କହୁଣିଟା ସ୍ତ୍ରୀର ଏଇଠି ବାଜିଗଲା, ଠକ୍। ସ୍ତ୍ରୀ କହିଲା ଅ କାଟିଲା। ସ୍ୱାମୀ କହିଲା ରୁହ ରୁହ, କୋଉଠି? ଏଇଠି। ତା କପାଳରେ ଗୋଟେ ଚୁମା ଦେଇଦେଲା। ସ୍ତ୍ରୀକି ଚାହିଁଲା, ସ୍ତ୍ରୀ କହିଲା ହଁ ଭଲ ଲାଗିଲା। କିଛି ସମୟ ଯାଇନି କଣ୍ଡକ୍ଟର ଆସିଲା, କହିଲା ଆଜ୍ଞା ଆପଣଙ୍କ ଟିକେଟଟା ଦେଖେଇବି। ଯୋଉ ବସିଥିଲା ଟିକେ ଓ କହିକି ବି ଯୋଉ ଠିଆ ହେଇ ପଡ଼ିଲା, ସ୍ତ୍ରୀ ପାଦ ଟିକେ ମାରିଦେଲା। ଆଉ ସ୍ତ୍ରୀ କହିଲା ଆ କାଟିଲା। କଣ୍ଡକ୍ଟର କହିଲା ଟିକେ ରୁହ। ସ୍ତ୍ରୀ ଆଣ୍ଠେଇ ପଡ଼ିଲା, ପାଦ ଟେକିକି ପାଦକୁ, ତାପରେ ୱେଟିଂ ଫର ଦି ରେସ୍ପନ୍ସ। ସ୍ତ୍ରୀକି ଚାହିଁଲା, ସ୍ତ୍ରୀ କହିଲା ହୁଁ ଭଲ ଲାଗିଲା। ଏଇ ଯୋଉ ମୁଁ ଏଇ ସାଇଡ୍ରେ, ସିଏ ଦି ଜଣଙ୍କର ଏଇ ସିନ୍ ଚାଲିଛି। ସେଇ ସାମ୍ନା ସିଟ୍ରେ ଜଣେ 84 ବର୍ଷର ବୁଢ଼ା ବସିଥିଲା, ମାନେ ଯେତେରା ବୁଢ଼ା ଗୋଟେ, ସିଏ ବି ଏଇ ଡ୍ରାମା ଟିକେ ଦେଖୁଥିଲା। ଆଉ ସିଏ ହଠାତ୍ ବୁଢ଼ାଟି କହିଲା ଏଇରେ ପୁଅ। ଇଏ କହିଲା କଣ ହେଲା ମଉସା? ଆବେ ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ହଁ ମଉସା, ଟିକେ ସେଇ ଟାଇପର। ବାପା ମତେ ଟିକେ ଦେଇଦେଲେ, ମୋର ପାଇଲ୍ସ ଅଛି। ଇଏ ହଉଛି ନୂଆ ବାହାଘର। ନୂଆ ନୂଆ ବାହା ହେଇଥିବେ, ଜଷ୍ଟ ବାହାଘର 3 ମାସ, ସ୍ୱାମୀ ସ୍ତ୍ରୀ ଗୋଟେ ଜଙ୍ଗଲ ଭିତରେ ଯାଉଛନ୍ତି। ସ୍ୱାମୀ ଆଗରେ ଚାଲିଛି, ସ୍ତ୍ରୀ ପଛରେ। ସେତେବେଳେ ମାନେ ସ୍ତ୍ରୀ ମାନେ ଯେମିତି ଫ୍ୟାସନ ଚ୍ୟାନେଲ କିଛି ଜାଣିନାହାନ୍ତି ସେମାନେ। ସ୍ୱାମୀ ହେଇଠି ଦେଖ, ଇଏ କହିବ କ'ଣ? ମାନେ ସେ ନ ଦେଖେଇଲା ଯେ ଇଏ ଦେଖିବନି। ଏଇଟା ଦେଖ ଆମ୍ବ ଗଛ। ସ୍ତ୍ରୀ, ଏଇଟା ଆମ୍ବ ଗଛ, ମୁଁ ଭାବୁଥିଲି କଦଳୀ ଗଛ। ତୁ କିଏ କିଲୋ? ତୁ ପା ଆମେରିକାରୁ ଆଇଛୁ, ତୁ ପରା ଉପର ମୁଣ୍ଡ ଜେନାଘର ଝିଅ, ତୁ ଚିହ୍ନାଉ କଦଳୀ ଗଛ କୋଉଟା, ଆମ୍ବ ଗଛ କୋଉଟା? ଇଏ ସ୍ୱାମୀ ଯେମିତି ଫୁଲାକୁ ଇଏ ସ୍ତ୍ରୀ ସେମିତି ଫୁଲେଇ। ପୁଣି କିଛି ବାଟ ଯାଇନି, ସ୍ୱାମୀ ଡାର୍ଲିଂ ଡାର୍ଲିଂ ଦେଖ। ଇଏ କହିବ କ'ଣ? ଏଇଟା ଦେଖ କାଉ। ମୋ ଏଇଟା କାଉ, ମୁଁ ଭାବୁଥିଲି ବଗ, ତୁ କିଏ ଲୋ? ଏଇଭଳିଆ ମାନେ ଅତି ଫୁଲା। ସ୍ୱାମୀ ଆଗେ ଆଗେ ଚାଲିଛି, ସ୍ତ୍ରୀ ପଛେ ପଛେ। ହଠାତ୍ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ, ସ୍ତ୍ରୀ ଗୋଟେ କଣ୍ଟା ମାରିଦେଲା। ଆଉ କଣ୍ଟା। ସ୍ୱାମୀ ଯୋଉ ଆଗରେ ଯାଉଥିବ ଡବଲ ଡିସ୍ପ୍ଲେ, କଣ୍ଟା ଦେଖି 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 କୋଉଠି ଲୋ ମା ଲୋ, କଣ୍ଟା ଖୋଲିକି ପାଦରେ। ଇଏ ହଉଛି ବାହାଘର 3 ମାସ, ସେମ୍ ସ୍ୱାମୀ ସ୍ତ୍ରୀ ସେମ୍ ଜଙ୍ଗଲ। ବାହାଘର ବର୍ଷେ ପରେ ସ୍ୱାମୀ ଆଗେ ଆଗେ ଚାଲୁଥିବ, ଦେଖା ଦେଖି ସବୁ ଗଛ ପତ୍ର ଆମ୍ବ ବଗ କୋଇଲି ସବୁ ଚିହ୍ନିଗଲାଣି। ସ୍ୱାମୀ ଏମିତି, ସ୍ତ୍ରୀ ବି ତା ପଛଆଡ଼େ। ହଁ ତାହେଲେ ସ୍ୱାମୀ ଆଗରେ ସ୍ତ୍ରୀ ପଛରେ। ବାହାଘର ବର୍ଷେ ପରେ ସ୍ତ୍ରୀ ପୁଣି କଣ୍ଟା ମାରିଲା। ଆ ସ୍ୱାମୀ ଦେଖିକି ଚାଲ, ଦେଖିକି ଚାଲ। ଏଇ ଯୋଉ ଧାଇକି କଣ୍ଟା ଖୋଲିଦେଲା ଆଉ ଖୋଲିବନି, କାହିଁକି ଚୁଇଙ୍ଗମରେ ଆଉ ମିଠା ନାହିଁ। ସେମ୍ ସ୍ୱାମୀ ସ୍ତ୍ରୀ ବାହାଘର 3 ବର୍ଷ ପରେ ସ୍ୱାମୀ ଆଗରେ ଯାଉଥିବ, ତା ରିଆକ୍ସନ ଛି ଶଳା ବାହାକି ବର୍ବାଦ ହେଇଗଲି, ମୋବାଇଲ କିଣିବ ବାହା ହବ ସମାନ, ଟିକେ ଅପେକ୍ଷା କରିଥାନ୍ତି ବେଟର ମଡେଲ ପାଇଥାନ୍ତି। ସ୍ୱାମୀ ଆଗରେ ସ୍ତ୍ରୀ ପଛଆଡ଼େ, ଛି ଶଳା ମଦୁଆ, ଡେଲି ରାତିରେ ପିଇ ଦେଇକି ପଳେଇ ଯାଉଛି, ମୁଁ ମୋ ଘରେ ଖାଉନଥିଲି ନା ଶୁଣୁନଥିଲି, ଆସୁଛି ଫାଁ ହେଇକି ପଡ଼ିଯାଉଛି, ଛି। ଏଇଆ ସ୍ୱାମୀ ଆଗରେ ସ୍ତ୍ରୀ ପଛଆଡ଼େ। ବାହାଘର 3 ବର୍ଷ ପରେ ସ୍ତ୍ରୀ କଣ୍ଟା, ଆ ସ୍ୱାମୀ ଡବଲ ଡିସପ୍ଲେ, ପାଖିରେ କଣ୍ଟା ମାରା ହେଇଛି କି? କଣ ଦେଖାଯାଉଛି? 50 ଥର ମନା କରୁଛି, ଏ ସାଙ୍ଗେ ନେଇକି ଆସିନି, ଏଇଠି ପଥର, ଏଇଠି କଣ୍ଟା, ଏଇଠି ଗଛ, ଛି। शादी का लड्डू जो खाया पछताया, जो नहीं खाया वो भी पछताया। ତେବେ ଆଉ ଅଧିକା ସମୟ ନେବିନି। ଦୀପୁ ଭାଇ ମୋତେ କହିଲେ ଯେ ପପୁ ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ମୁଁ କେତେ ବେହିଆ ଦେଖନ୍ତୁ, ମୋ ନମସ୍କାରଟା ଏତିକି ସମୟ, ଏପର୍ଯ୍ୟନ୍ତ ମୁଁ କିଛି କରିନାହିଁ, ମୁଁ ଗୀତ ଗାଇବିନି।
ନଙ୍ଗା 1.5 ଲକ୍ଷ ଖଣ୍ଡେ ହିଟ୍ ଗୀତ ମୋର। ସବୁ ହବ, ଖାଲି କଣ ମିଶା ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ତୁ ପାଙ୍ଗିରି ମାତା ମୂଲଠୁ ବଉଲ ମୋର ଦରକାର ନାହିଁ 5GB, ମୁଁ ଗରିବ ପିଲାଟେ। କମି ଗୀତ ପେଗେ ବଟ ସବୁ ହବ।